ଝାରସୁଗୁଡ଼ା ଜିଲ୍ଲାର ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ସୁକନ୍ୟା ତଥା ବିଜୁ ଜନତା ଦଳର ପୂର୍ବତନ ଅଧିନାୟିକା ଶ୍ରୀମତୀ ଦୀପାଳି ମ୍ୟାଡାମଙ୍କର ବିଜୁ ଜନତା ଦଳ ପାଇଁ ବଡ଼ ଅବଦାନ। ହଁ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ନିଷ୍ପତ୍ତି କ୍ରମେ ନଭେମ୍ବରରୁ ସାରା ଓଡ଼ିଶାରେ ଚାଲିଛି ପଦଯାତ୍ରା। ହେଲେ ଦୀପାଳିଙ୍କ ପଦଯାତ୍ରା ବେଳେ ଏତେ ସଂଖ୍ୟାରେ ଲୋକମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ମୁଁ ଯେତେବେଳେ ସାଧାରଣ ନିର୍ବାଚନ ବେଳେ ବିଜେଡି ଦଳରୁ ପ୍ରାର୍ଥୀ ହୋଇଥିଲି, ମୋତେ ଏତେ ସଂଖ୍ୟାରେ ଲୋକମାନଙ୍କୁ ଦେଖିବାକୁ ମିଳିନଥିଲା। ଆଜି ହୁଏତ ମୋ ସରକାର ନବୀନ ବାବୁ ଦୀର୍ଘ 24 ବର୍ଷ ଶାସନ କାଳରେ କେବେ ବି ଏଭଳି ସାଧାରଣ ଜନତାମାନଙ୍କର ଅପୂର୍ବ ଭିଡ଼ ପରିଲକ୍ଷିତ ହୋଇନଥିଲା। ଆଜି ଯେତେବେଳେ ମୋ ସରକାର ନବୀନ ସରକାର କ୍ଷମତାରୁ ହଟିଗଲା ପରେ ଏବେ ଯେଉଁଭଳି ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଅଧିକରୁ ଅଧିକ, ଦୁଇ ଗୁଣରୁ ଅଧିକ ଜନସମର୍ଥନ ଦେଖିବାକୁ ମିଳୁଛି। ବିଜେଡି ସୁପ୍ରିମୋ ନବୀନ ବାବୁଙ୍କୁ ସିନା ଏ ଓଡ଼ିଶାବାସୀ ହରାଇଦେଲେ, ଏବେ ପୁଣି ନବୀନ ବାବୁଙ୍କ ପ୍ରତି ଆଗ ଭଲ ପାଇବା ଠାରୁ ଆହୁରି ଦୁଇଗୁଣା ଜନତାଙ୍କ ଜନସମୁଦ୍ର ଦେଖିବାକୁ ମିଳିଲାଣି। ଖାଲି ଏତିକି ଦେଖିବାକୁ ବାକି ରହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେବେଠାରୁ ମଇଦାନକୁ ଓହ୍ଲାଉଛନ୍ତି। ଯେତେବେଳେ ନବୀନ ବାବୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିବା ଆରମ୍ଭ କରିଦେବେ, ସେବେଠାରୁ ବିଜେପି ଦଳର ପତନ ଘଟିବ ବୋଲି ସାଧାରଣରେ ଚର୍ଚ୍ଚା ଶୁଣିବାକୁ ମିଳିଲାଣି। ଏବେଠାରୁ ଓଡ଼ିଶା ଆଲୋଚନା ହେଲାଣି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁଣି ଆମ ପାଖକୁ ମୁଖ୍ୟମନ୍ତ୍ରୀ ହୋଇପାରିବେ ବା ଫେରିବେ, କାଲି ବା ଖାଲି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଓଡ଼ିଶାବାସୀ ଅନ୍ଧ ହୋଇ ସିନା ଥରେ ବାଡ଼ି ହଜାଇଛନ୍ତି, ହେଲେ ଆମ ପ୍ରିୟ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇ ଆମ ଓଡ଼ିଶାବାସୀଙ୍କ ପାଖକୁ ଫେରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ମୁଇଁ କିଛି କହିବାର ଆଗରୁ ଖାଲି ଅନୁରୋଧ କରମି ସେନୁ ସମଗ୍ର ମୋର ସମସ୍ତ ଭାଇମାନଙ୍କୁ, ମୋର ମା ମାନଙ୍କୁ, ଟିକେ ଧୈର୍ଯ୍ୟ ସାଙ୍ଗେ ବସମା ଆମେ। ଆମର ସାଙ୍ଗେ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଅଛନ୍। ଆଉ କିଛି ସମୟରେ ଆମେ ସଭା ଭଙ୍ଗ କର୍ମା। ମୋର ଅନୁରୋଧ ଅଛି, ଆପଣ ସମସ୍ତେ ଟିକେ ଧୈର୍ଯ୍ୟ ସାଙ୍ଗେ ବସୁନ୍। ସମସ୍ତଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ଆଜି ମୋର ତରଫରୁ ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଜୟ ମା ସମଲେଶ୍ୱରୀ। ମଞ୍ଚ ଉପରେ ଆଜି ଉପସ୍ଥିତ ଥିବା ସମଗ୍ର ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ଆମର ସାଙ୍ଗେ ଅଛନ୍ ଦେବୀ ପ୍ରସାଦ ମିଶ୍ର, ଯିଏକି ବିଜୁ ଜନତା ଦଳର ଯେତେବେଳେ ବିଜୁ ବାବୁଙ୍କର ସମୟ ଥିଲା, ସେ ସମୟରୁ ସେ ରାଜନୀତି କରି ଆସୁଛନ୍। ମାନେ ମୋର ସୌଭାଗ୍ୟ ହେ କି ମୁଇଁ ତାଙ୍କର ନେତୃତ୍ୱରେ, ତାଙ୍କର ମାର୍ଗଦର୍ଶନରେ ଆଜି ତାଙ୍କର ସାମ୍ନାରେ ଦୁଇ ପଦ କିଛି କହିପାରୁଛେ। ଆଜି ଇ ଝାରସୁଗୁଡ଼ା ମାଟିକେ ମୁଇଁ ତାଙ୍କୁ ସ୍ୱାଗତ ଜଣାଉଛେ। ଆମର ସାଙ୍ଗେ ଅଛନ୍ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ, ଅତାବିରା ପୂର୍ବତନ ବିଧାୟକ, ମନ୍ତ୍ରୀ ଏବଂ କାଳିଆ ଯୋଜନାରେ ତାର ପଇସା ପାଉଛେ, ନବୀନ ପଟ୍ଟନାୟକ ତାର ହୃଦୟରେ ସୋର କରୁଛେ। ଆଜି ବି ଯେତେବେଳେ ଗୋଟେ ଗରିବ ପରିବାର, ଗୋଟେ ଗାଁର ମା ଯେତେ